ଝୁମିବେ ରାଜଧାନୀବାସୀ, ଆସୁଛି ନୂଆବର୍ଷ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିବ, କିନ୍ତୁ ଜଗିଛି କମିଶନରେଟ୍ ପୋଲିସ। ତେବେ କ'ଣ ରହିଛି ପ୍ଲାନ୍, ସେ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ ସାର୍। ସାର୍, କ'ଣ କହିବେ, ଜିରୋ ନାଇଟ୍ ଯେହେତୁ ଆସୁଛି ଆଗକୁ, କିଭଳି ରହିଛି ଆପଣଙ୍କର ପ୍ଲାନ୍?
ନୂଆ ବର୍ଷ ସେଲିବ୍ରେସନରେ ଆମ ରାଜଧାନୀରେ ଲୋକମାନେ ବହୁତ ସଂଖ୍ୟାରେ ଘରୁ ବାହାର ଆସିକେ ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଉତ୍ସବ ପାଳନ କରନ୍ତି। ଏଟା ଯେଉଁ ଜୀବନରେ ଏକ ପ୍ରକାର ମୋନୋଟୋନି ହେଇଯାଏ, ସେଟାକୁ ଭାଙ୍ଗେ ଲୋକମାନଙ୍କ ଏଟା ଅଧିକାର ଏବଂ ଏଟା ପାଇଁ ଆମେ ଫେସିଲିଟେଟ୍ କରିବା ପାଇଁ ଆଉ ଭୁବନେଶ୍ୱର କମିଶନରେଟ୍, ଭୁବନେଶ୍ୱର କଟକ କମିଶନରେଟ୍ ପ୍ରସ୍ତୁତ ଅଛି। ଲୋକମାନଙ୍କୁ ଯେମିତି ଟ୍ରାଫିକ୍ରୁ ଅସୁବିଧା ନ ହଉ, ଲୋକମାନେ ଶାନ୍ତି ଶୃଙ୍ଖଳା ସାଙ୍ଗେ, ସୁରକ୍ଷା ଏବଂ ସେଫ୍ଟି ସାଙ୍ଗେ ଏଇ ଉତ୍ସବ ପାଳନ କରିପାରିବେ, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ସଫିସିଏଣ୍ଟ ନମ୍ବରରେ ଟ୍ରାଫିକ୍ ପର୍ସନେଲ୍ ଏବଂ ପୁଲିସ ପର୍ସନେଲ୍, PCR ଇତ୍ୟାଦି ମୁତୟନ ରହିବେ। ଲୋକମାନଙ୍କଠୁ ମୁଁ କହିବାର ଅଛି ଯେ ସେମାନେ ମର୍ଯ୍ୟାଦା ସାଙ୍ଗେ ରହିକେ, ଆଇନ ପରିଧି ଭିତରେ ରହିକେ ସେମାନେ ତାଙ୍କର ଉତ୍ସବ ପାଳନ କରନ୍ତୁ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଏଟା ବରଦାସ୍ତ କରାଯିବ ନାହିଁ। ସେହି ପ୍ରକାରରେ ରେସ୍ କିମ୍ବା ଝଗଡ଼ା ଇତ୍ୟାଦି ଏଟା ବି ବରଦାସ୍ତ କରାଯିବ ନାହିଁ। ତେଣୁକରି ସେମାନେ ତାଙ୍କର ଉତ୍ସବମୁଖୀ ହୁଅନ୍ତୁ, ଅନ୍ୟମାନଙ୍କ ସାଙ୍ଗେ କୋଅପରେଟ୍ ହେଇକି ଚାଲନ୍ତୁ, ପୁଲିସ ନିର୍ଦ୍ଦେଶକୁ ମାନିକି ଚାଲନ୍ତୁ, ତାହେଲେ ତାଙ୍କୁ ବି ଆନନ୍ଦ ରହିବ ଆଉ ଆମେ ବି ତାଙ୍କ ସେବା କରିକି ଆମେ ସନ୍ତୁଷ୍ଟ ହେବୁ।
ସାର୍, ଯେଉଁ ହୋଟେଲରେ ହେବ, ହୋଟେଲରେ କିଛି ସମୟ ବ୍ୟବଧାନ ରହିଛି କି ପ୍ରାବଧାନ?
ଆଉ ସେଟା ହୋଟେଲକୁ ଡିଟେଲ ଆଡ଼ଭାଇଜରୀ କରାହେଇଛି। ଯେମିତି ପ୍ରତିବର୍ଷ ହୁଏ, ସେଇ ଟାଇମ୍ ଭିତରେ ବି ସେମାନେ କରିବେ।
ସାର୍, ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା?
ହଁ, ମହିଳାମାନେ ଯେମିତି ସେଫ୍ଟିରେ ଯାଇପାରିବେ, ପୁଲିସ PCR ଥିବେ, ଆମର HER team ବି, ହାଇ ଏଫିସିଏନ୍ସି ଟିମ୍ ବି ସେଠି ରହିବ, ଯାହା ସମସ୍ତେ ମହିଳା ରହୁଛନ୍ତି ସେଠି। ସେମାନେ କେଉଁଠି ଦରକାର ହେଲେ ତୁରନ୍ତ ପହଞ୍ଚିବେ ଆଉ ସେମିତି ବି ସେମାନେ ପେଟ୍ରୋଲିଂ କରୁଥିବେ।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ ଯେ ଉତ୍ସବ ପାଳନ କରିବା ପାଇଁ କାହାକୁ ମନା କରାଯାଇ ନାହିଁ, ସମସ୍ତେ ଉତ୍ସବ ପାଳନ କରିବେ, କିନ୍ତୁ ନିଜ ସୀମା ଭିତରେ ରହି ଉତ୍ସବ ପାଳନ କରନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ପାଳନ କରିବାକୁ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।